ନବୀନବାବୁଙ୍କ ନେତୃତ୍ୱକୁ କେତେବେଳେ ସେ ଲିଭେଇବାକୁ ଯେତେ ଚେଷ୍ଟା କଲେ ବି ଓଡ଼ିଶା ଲୋକଙ୍କ ମନ ଭିତରୁ ସେ ପୋଛି ପାରିବେନି କି ଲିଭେଇ ପାରିବେ ନାହିଁ। ମହାନ୍ତ କମ୍ୟୁନିଟିକୁ ଧୋକା ଦେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି।
ବିଜେଡି ବେଶୀ ଦିନ ତିଷ୍ଠିଲା ଭଳିଆ ଆଉ ନାହିଁ, ଯେହେତୁ ସେମାନେ ତାଙ୍କର ବିଜେଡ଼ିର ନେତା ଅନୁଭବ କଲେଣି ଯେ ସେ ଆଉ ବିଜେଡି ଦଳରେ ସୁରକ୍ଷିତ ନୁହନ୍ତି।
ଯିଏ ଯାହା କରିବା କଥା, ରାଜନୈତିକ ଦଳ ଯିଏ ଯାହା କଥା କରିବା କଥା କରୁଛନ୍ତି ଗଣତନ୍ତ୍ରରେ। ଆଗ୍ରେସିଭ କ'ଣ ଆଉ କ'ଣ ତାଙ୍କୁ ଆମେ ତେଲ ମାରିକି ଚାଲିବୁ ନା କ'ଣ? ରାଜ୍ୟସଭାର MP Mamata Mahanta Rajya Sabha MP ପଦରୁ ଇସ୍ତଫା ଦେଇଛନ୍ତି। ଜାତୀୟ ଦଳ ଚକ୍ରାନ୍ତ କରି ତାକୁ ଇସ୍ତଫା କରାଇଛନ୍ତି। ଜାତୀୟ ଦଳ ଭିତରୁ କେହି ଜଣେ ଯିବା ପାଇଁ ଏବଂ ସରକାରୀ ଦଳର ଷ୍ଟ୍ରେନ୍ଥ ସେଠି ବଢ଼ିବା ପାଇଁ ଏ ଚକ୍ରାନ୍ତ କରାଯାଇଛି। ମମତା ମହନ୍ତ ଯେଉଁ ରିଜାଇନ୍ ଦେଲେ, ତାଙ୍କୁ ମହାନ୍ତ କମ୍ୟୁନିଟି ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ପଠାଯାଇଥିଲା। ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ସେତେବେଳେ ତାଙ୍କୁ ମୟୂରଭଞ୍ଜ ଜିଲ୍ଲା ତରଫରୁ ମହାନ୍ତ କମ୍ୟୁନିଟିକୁ ସମ୍ମାନ ଦେଇ ରାଜ୍ୟସଭାକୁ ପଠାଇଥିଲେ। ସେ ଆଜି ମହାନ୍ତ କମ୍ୟୁନିଟିକି ଧୋକା ଦେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି। ଯେଉଁଭଳି ଭାବରେ ଜାତୀୟ ଦଳର ପ୍ରଭାବରେ ପ୍ରଭାବିତ ହୋଇ ରିଜାଇନ୍ ଦେଇଛନ୍ତି ଏବଂ ଜାତୀୟ ଦଳକୁ ସହାୟତା କରିବା ପାଇଁ ଯାଇଛନ୍ତି ଏବଂ ଜାତୀୟ ଦଳର ଚକ୍ରାନ୍ତରେ ସେ ଏଭଳି କାର୍ଯ୍ୟ କରିଛନ୍ତି। ଆପଣମାନେ ଖୁବ୍ ଶୀଘ୍ର ଦେଖିବେ, କେହି ଜଣେ ଜାତୀୟ ଦଳରୁ କେହି ଜଣେ ଲୋକ ରାଜ୍ୟସଭାକୁ ଯିବା ପାଇଁ ଏଭଳି ଭାବରେ ଚକ୍ରାନ୍ତ କରାଯାଇଛି। ନିଶ୍ଚିତ ଭାବରେ ଜାତୀୟ ଦଳର ଚକ୍ରାନ୍ତ ହେଉଛି ସମସ୍ତ ଦଳରୁ କାହାକୁ ଗୋଟେ ଡିଷ୍ଟର୍ବ କରି ନିଜ ଦଳର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ ଏ ହେଉଛି ତାଙ୍କର ଚକ୍ରାନ୍ତ।
ସେ କହୁଛନ୍ତି ଦଳ ମତେ ଚାହୁଁନି।
ସାଧାରଣ ଲୋକଙ୍କ କାମ କରିବାରେ ନାହାନ୍ତି, କେବଳ ଦଳକୁ ମଜବୁତ କରିବେ, ତାଙ୍କ ନେତୃତ୍ୱକୁ ମଜବୁତ କରି ଏତିକିରେ ଅଛନ୍ତି। ସାଧାରଣ ଲୋକଙ୍କ କଥା ବୁଝିବା ପାଇଁ ସେ ନାହାନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିବେ, ଖୁବ୍ ଶୀଘ୍ର ଦେଖିବେ, ଯେଉଁ ଜାତୀୟ ଦଳର ଲୋକ ସେ ଯିବେ ପ୍ରତିନିଧିତ୍ୱ କରିବେ, ଆପଣମାନେ ଜାଣିପାରିବେ ଖୁବ୍ ଶୀଘ୍ର କେଉଁ ଜାତୀୟ ଦଳ ସେ ଧରା ପଡ଼ିବ ଖୁବ୍ ଶୀଘ୍ର।
ଆଜ୍ଞା, ସିଏ କହୁଛନ୍ତି ଦଳ ମତେ ଆବଶ୍ୟକତା ମଣୁନାହିଁ, ସେଥିପାଇଁ ମୁଁ ଦଳରୁ ଇସ୍ତଫା ଦେଲି।
ଦଳ ଆବଶ୍ୟକତା ମନେ ତାଙ୍କୁ ରାଜ୍ୟସଭା ମେମ୍ବର କେମିତି କରାହେଇଥିଲା?
ବର୍ତ୍ତମାନ ତାକୁ ସେ ସ୍କୋପ ଦିଆ
ଦଳର ଆବଶ୍ୟକତା କେତେବେଳେ ଥାଏ? ଦଳର ଆବଶ୍ୟକତା ଇଲେକ୍ସନ ବେଳେ ଥାଏ। ଇଲେକ୍ସନ ବେଳେ ସେ ଯାହା କରିଥିବେ, ଇଲେକ୍ସନ ବେଳେ ସେ କାମ କରିଥିବେ। ଏବଂ ଯଦି ଆବଶ୍ୟକ ମନେ କରୁନାହିଁ, ସେ କ'ଣ କରିଥିଲେ କି ଦଳରେ ତାଙ୍କୁ ରାଜ୍ୟସଭାକୁ ଦିଆହେଇଥିଲା? ତାଙ୍କୁ କେବଳ ସମ୍ମାନ ଦିଆହେଇଥିଲା ମହାନ୍ତ କମ୍ୟୁନିଟି ତରଫରୁ ଏବଂ ମୟୂରଭଞ୍ଜ ଜିଲ୍ଲା ତରଫରୁ। ସେ ଆଜି ମହାନ୍ତ କମ୍ୟୁନିଟିକି ଧୋକା ଦେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ମଧ୍ୟ ଧୋକା ଦେଇଛନ୍ତି।
ମ୍ୟାଡ଼ାମ, ମୟୂରଭଞ୍ଜରେ ଜିଲ୍ଲାର ମୟୂରଭଞ୍ଜରେ ବିଜେଡିର ଟିକେ ଷ୍ଟ୍ରେନ୍ଥ ଦୁର୍ବଳ ହଉଛି କି?
ସିଏ ତାଙ୍କର ଯୋଉ
ସୁଦାମ ମାରାଣ୍ଡି ହେବା ପରେ ଜିଲ୍ଲା ସଭାପତି, ସେଠି ଟିକେ ଗୋଷ୍ଠୀ କନ୍ଦଳ ବଢିଛି କି?
ମୟୂରଭଞ୍ଜରେ ଆମର କୌଣସି ଜାଗାରେ କିଛି ଗୋଷ୍ଠୀ କନ୍ଦଳ ନାହିଁ। ଯେଉଁଭଳି ଭାବରେ ଗୋଷ୍ଠୀ କନ୍ଦଳ ଅଛି, ଜାତୀୟ ଦଳ ଭିତରେ ଗୋଷ୍ଠୀ କନ୍ଦଳ ଅଛି, ଆମ ଦଳ ଭିତରେ କିଛି ନାହିଁ। ନିଶ୍ଚିତ ଭାବରେ ଚକ୍ରାନ୍ତ କରୁଛନ୍ତି। ଖୁବ୍ ଶୀଘ୍ର ଆପଣ ଦେଖିବେ, ଯେଉଁ ଦଳ ନିର୍ବାଚିତ ହେଇକି ଯିବେ ତାଙ୍କ ପରିବର୍ତ୍ତେ ଯେଉଁ ଦଳର ଜାତୀୟ ଦଳର ଜଣେ ସଭାପତି ଯିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖିବେ ଯେଉଁ ଦଳର ସଭାପତି ନିର୍ବାଚିତ ହେଇକି ଯିବେ ସେଇ ଦଳ ଚକ୍ରାନ୍ତ କରିକି ବିଜୁ ଜନତା ଦଳର ଚେଷ୍ଟା କରୁଛନ୍ତି, କିନ୍ତୁ ଭାଙ୍ଗି ପାରିବେ ନାହିଁ। ନବୀନବାବୁଙ୍କ ନେତୃତ୍ୱକୁ କେତେବେଳେ ସେ ଲିଭେଇବାକୁ ଯେତେ ଚେଷ୍ଟା କଲେ ବି ଓଡ଼ିଶା ଲୋକଙ୍କ ମନ ଭିତରୁ ସେ ପୋଛି ପାରିବେନି କି ଲିଭେଇ ପାରିବେ ନାହିଁ। ସେ ଚେଷ୍ଟା କରୁଛନ୍ତି ଏବଂ ଯେଉଁଭଳି ଭାବରେ ମମତା ମହନ୍ତ ତାର ଶିକାର ହେଇଛନ୍ତି, ମହାନ୍ତ କମ୍ୟୁନିଟିକୁ ଧୋକା ଦେଇଛନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଧୋକା ଦେଇଛନ୍ତି, ଓଡ଼ିଶାବାସୀଙ୍କୁ ଧୋକା ଦେଇଛନ୍ତି, ତାକୁ ମୟୂରଭଞ୍ଜ ଜିଲ୍ଲା କ୍ଷମା କରିବ ନାହିଁ କି ମହାନ୍ତ କମ୍ୟୁନିଟି କ୍ଷମା କରିବ ନାହିଁ।
ରାଜ୍ୟସଭାରେ ଅଛି ଆଗ୍ରେସିଭ।
ଯିଏ ଯାହା କରିବା କଥା, ରାଜନୈତିକ ଦଳ ଯିଏ ଯାହା କଥା କରିବା କଥା କରୁଛନ୍ତି ଗଣତନ୍ତ୍ରରେ। ଆଗ୍ରେସିଭ କ'ଣ ଆଉ କ'ଣ ତାଙ୍କୁ ଆମେ ତେଲ ମାରିକି ଚାଲିବୁ ନା କ'ଣ? ଆମର ଡିମାଣ୍ଡ, ଆମର ଯାହା ଅଛି ସାଧାରଣ ଲୋକଙ୍କ ପାଇଁ ଯାହା କରିବା କଥା ଆମ MP ମାନେ ସେଠି କରୁଛନ୍ତି। ଆଗ୍ରେସିଭ କ'ଣ ହେଲେ? ଯାହା ଡିମାଣ୍ଡ ଓଡ଼ିଶା ପାଇଁ ସେ କଥା ସେ କରୁଛନ୍ତି।
ମହନ୍ତ ଏବେ ଦଳ ଛାଡ଼ିଛନ୍ତି, ଇସ୍ତଫା ଦେଇଛନ୍ତି, କିନ୍ତୁ ଦଳ ମୋର ଆଉ ଆବଶ୍ୟକତା କରୁନି। ବିଜେଡି ଭାଙ୍ଗିବା ପ୍ରକ୍ରିୟା ଆରମ୍ଭ ହେଇଛି, ନେତା ଛାଡ଼ୁଛନ୍ତି।
ୟା ଆଗରୁ ଆପଣମାନେ ଦେଖୁଛନ୍ତି, ଏବେ ଆଜି ଛାଡ଼ିଲେ ସିଏ, ତାଙ୍କର ରେଜିଗ୍ନେସନ୍ ଆଜି ଆକ୍ସେପ୍ଟ ହେଇଛି, ଏବେ 2 ଘଣ୍ଟା ହେବ, ଦେଢ଼ ଘଣ୍ଟା 2 ଘଣ୍ଟା ଭିତରେ ହେଇଛି। ୟା ପୂର୍ବରୁ ଦେଖୁଛନ୍ତି ପ୍ରତି ଜାଗାରେ ତାଙ୍କର ଅସନ୍ତୁଷ୍ଟ ଗୋଷ୍ଠୀ ବିଜେଡ଼ିରେ ଉଠିଲେଣି, ପ୍ରତି ଜାଗାରେ ତାଙ୍କର ବର୍ତ୍ତମାନ ଝାମେଲା ଚାଲିଛି। ପ୍ରାୟ 147 ନିର୍ବାଚନ ମଣ୍ଡଳୀରୁ 100ରୁ ଅଧିକ ନିର୍ବାଚନ ମଣ୍ଡଳୀରେ ତାଙ୍କର ଏବେ ଏହା ଚାଲିଛି। ଆଉ ଯାହା ଆଶା କରୁଛୁ ବିଜେଡି ବେଶୀ ଦିନ ତିଷ୍ଠିଲା ଭଳିଆ ଆଉ ନାହିଁ, ଯେହେତୁ ସେମାନେ ତାଙ୍କର ବିଜେଡ଼ିର ନେତା ଅନୁଭବ କଲେଣି ଯେ ସେ ଆଉ ବିଜେଡି ଦଳରେ ସୁରକ୍ଷିତ ନୁହନ୍ତି। ସେଥିପାଇଁ ଯେତେବେଳେ ନିଜକୁ ସୁରକ୍ଷିତ ବୋଲି ନେତା ଭାବିବେ କର୍ମୀମାନେ, ସେତେବେଳକୁ ଦଳ ଛାଡ଼ିକିରି ଅନ୍ୟାନ୍ୟ ଯିବେ। ଆଉ ଆଉ ଯେତେବେଳେ ଡଙ୍ଗା ସମୁଦ୍ରରେ ବୁଡ଼ିବାକୁ ଯାଉଛି ଜାହାଜ, ଯିଏ ଯେପଟେ ଭାବିବେ ସୁରକ୍ଷିତ ସେପଟେ ଡେଇଁକିରି ଯିବେ। ଆଉ ଏଇଟା ସୁନିଶ୍ଚିତ କଥା, ଏଥିରେ ଭାବିବାର କ'ଣ ଅଛି?
ଆଉ ଗୋଟେ କଥା କୁହାଯାଉଛି ସାର୍, ଦୁଇ ଦଳର ଗୋଟେ ଦୁଇ ହେଭିୱେଟ୍ ନେତା, ଟପ୍ ଟୁ ଲିଡର, ସେମାନେ ହାରି ଯାଇଛନ୍ତି। ତାଙ୍କୁ ଥଇଥାନ କରିବା ପାଇଁ, ତାଙ୍କୁ ପଠାଇବା ପାଇଁ ବି କୁହାଯାଉଛି, ତାଙ୍କୁ ଯେଉଁ ଇସ୍ତଫା ଦେବାକୁ କୁହାଯାଇଛି ମମତା ମହାନ୍ତି।
ସେମିତି କିଛି ଆମ ପାଖରେ ଖବର ନାହିଁ। ଏ ଯେଉଁ ଆପଣ ପଚାରୁଛନ୍ତି, ଏଇଟା କେବଳ ଭାରତୀୟ ଜନତା ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ରେ ଏ ନିଷ୍ପତ୍ତି ନିଆଯାଏ। ସେ ନିଷ୍ପତ୍ତି ସେଇଠି ନିଆଯିବ, କିଏ ଯିବ କ'ଣ କରିବ ଆମ ପାଖରେ ସେମିତି କିଛି ଖବର ନାହିଁ। କିନ୍ତୁ ଆମେ ସେଥିକୁ ଯାଇପାରିବୁନି, ସେ ନିଷ୍ପତ୍ତି କ'ଣ ହେବ କ'ଣ ନାହିଁ ଆମେ ଜାଣିପାରିବୁନି।